ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରପଡ଼ା ଦଧିବାମନ ଜୀଉ ମନ୍ଦିର କମିଟି ତରଫରୁ ପବିତ୍ର ମାର୍ଗଶିର ମାସରେ ଜଗନ୍ନାଥ କଥାତତ୍ତ୍ୱ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଦଧିବାମନ ଜୀଉ ମନ୍ଦିର କମିଟି ତରଫରୁ ପଦ୍ମଶ୍ରୀ ବାବା ବଳିଆଙ୍କୁ କେଶଦୁରପଡ଼ା ବସଷ୍ଟାଣ୍ଡରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ ଓ ମାଲ୍ୟାର୍ପଣ କରି କଥାତତ୍ତ୍ୱ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ରବୀନ୍ଦ୍ର ବଳ ଓ ସାଥୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ସହ ବାବା ବଳିଆଙ୍କୁ ଆକାଶ ରଥ ଓ ପୁଷ୍ପଗଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାବା ବଳିଆଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବାଶିଷ ପାତ୍ର ପ୍ରଦାନ କରିଥିଲେ। ଦଧିବାମନ ଜୀଉ ମନ୍ଦିର ମୁଖ୍ୟ ସଞ୍ଚାଳନ ହରିପ୍ରସାଦ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ଜଗନ୍ନାଥ କଥାତତ୍ତ୍ୱ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଆକାଶ ରଥ ପ୍ରଦାନ କରିଥିଲେ।
ଗୀତାର ଗୋଟେ ପ୍ରସିଦ୍ଧ ବାକ୍ୟ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ। ଧର୍ମର ଯେତେବେଳେ ଗ୍ଲାନି ହୁଏ, ଗତାନୁଗତିକ ଗତିରେ ଯେତେବେଳେ ପ୍ରତିବନ୍ଧ ସୃଷ୍ଟି ହୁଏ, ସେତେବେଳେ ପରମାତ୍ମାକୁ ଅବତାରଣ କରିବାକୁ ପଡ଼େ। କିନ୍ତୁ ପ୍ରାନ୍ତୀୟ କ୍ଷେତ୍ରରେ ସମାଜର ଦିଶା ଆଉ ଦଶାର ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ କେବେ ନା କେବେ ସାଧୁସନ୍ଥ ଆସିକରି ସେ ଅମୃତ ବାଣୀ ପାନ କରେଇକି ଲୋକଙ୍କୁ ସମାଜରୁ ବିମୁଖିତ ହେଇଥିବା ସ୍ଥିତିକୁ ଆଧ୍ୟାତ୍ମିକ ଚେତନାକୁ ଉଠାଇବା ପାଇଁ ଏକ ଅଭିନବ ପ୍ରୟାସ କରନ୍ତି।
ଉପଦେଷ୍ଟା ହୃଷିକେଶ ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ବର୍ଦ୍ଧନା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଆୟୋଜିତ ହେବାକୁ ଥିବାବେଳେ ସନ୍ଧ୍ୟାରେ ପଦ୍ମଶ୍ରୀ ବାବା ବଳିଆଙ୍କ ଆଧ୍ୟାତ୍ମିକ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଅଞ୍ଚଳର ଜଗନ୍ନାଥ ପ୍ରେମୀଙ୍କ ପ୍ରବଳ ଜନସମାଗମ ହୋଇଥିଲା।
ସବୁବେଳେ ବାର୍ତ୍ତା ସବୁବେଳେ ଗୋଟିଏ, ଯେ ବାର୍ତ୍ତାଟି ହେଉଛି ଭଲ ମଣିଷ ହୁଅ, ଆଦର୍ଶ ପରିବାର ଗଠନ କର, ମଦ୍ୟ ମାଦକ ଠାରୁ ଦୂରେଇ ରୁହ ଏବଂ ଭାଇଚାରା ସୃଷ୍ଟି କର, ସମସ୍ତେ ସମସ୍ତଙ୍କୁ ଭଲ ପାଇ ଶିଖ, କର୍ମୀ ହୁଅ, ଜ୍ଞାନୀ ହୁଅ ଓ ସେବକ ହୁଅ। ଏଇ ହେଉଛି ବାର୍ତ୍ତା। ଧର୍ମ ଯେଉଁମାନେ ପରିବର୍ତ୍ତନ କରୁଛନ୍ତି ସେମାନଙ୍କୁ ବିନମ୍ର ନିବେଦନ, ସେମାନେ ଧର୍ମ ପରିବର୍ତ୍ତନ କାହିଁକି କରୁଛନ୍ତି ସେ ପ୍ରଶ୍ନ ଯଦି ମୋତେ ପଚାରିବେ, ମୁଁ ତାର ଠିକ୍ ଉତ୍ତର ଦେବି। କୌଣସି ଧର୍ମକୁ ଅବମାନନା କରିବାର ନାହିଁ, କିନ୍ତୁ ନିଜ ଧର୍ମରେ ରହିବା ପାଇଁ ଆମେ ଯେଉଁ ଭୁଲ ବୁଝାମଣା କରୁଛୁ, ଭୁଲ ବୁଝୁଛୁ, ତାକୁ ମୁଁ ଠିକ୍ ଭାବରେ ବୁଝେଇଦେବି। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଏବଂ ସମସ୍ତେ ଯଦି ଏ କଥାକୁ ଶୁଣିଥିବେ ତାହେଲେ ଜୀବ ପ୍ରତି ଦୟା ରଖିବେ ଏବଂ ଇଷ୍ଟ ଓ ଗୁରୁଙ୍କ ପ୍ରତି ଭକ୍ତି ରଖି ଭଲ ମଣିଷ ହେବା ପାଇଁ ସଂକଳ୍ପ ନେବେ।
ଏହି କାର୍ଯ୍ୟକ୍ରମକୁ ଆକାଶ ରଥ, ହରିପ୍ରସାଦ ମିଶ୍ର, ହୃଷିକେଶ ଆଚାର୍ଯ୍ୟ, ଭିକାରୀ ଚରଣ ବିନ୍ଧାଣୀ, ବିଶ୍ୱନାଥ ଓଝା, ମାଧବ ସାହୁ, ନିଧିରାମ ବିନ୍ଧାଣୀଙ୍କ ସହ ଦଧିବାମନ ଜୀଉ ମନ୍ଦିର କମିଟିର ସମସ୍ତ ସଦସ୍ୟ ପରିଚାଳନା ଓ ସହଯୋଗ କରିଥିଲେ।
ଆଜି କେଶୁଦ୍ରାପାଳ ଦଧିବାମନ ଜୀଉ ମନ୍ଦିରର ପରିଚାଳନା କମିଟି ଦ୍ୱାରା ବାବା ବଳିଆଙ୍କର ଏକ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏଥିରେ ଆପଣମାନେ ଦେଖୁଛନ୍ତି ପଦ୍ମଶ୍ରୀ ବାବା ବଳିଆ ଆସି ପହଞ୍ଚିଛନ୍ତି। ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଅଛନ୍ତି ବାବା ବଳିଆଙ୍କଠୁ ଶୁଣିବା ପାଇଁ। ବାବା ବଳିଆ ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଆଧ୍ୟାତ୍ମିକ ଚିନ୍ତା ଚେତନା ବିଷୟରେ ଜାଗ୍ରତ କରାଇଲେ। ମୁଁ ବାବା ବଳିଆଙ୍କ ପାଖରେ ପ୍ରଣାମ କରୁଛି ଏବଂ ବାବା ବଳିଆଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛି। ଅତି ସୁନ୍ଦର କାର୍ଯ୍ୟକ୍ରମଟି ହେଲା, ସେଥିପାଇଁ ଆୟୋଜକ ମଣ୍ଡଳୀକୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମହାପ୍ରଭୁ ଦଧିବାମନ ଜୀଉଙ୍କର ଏ ଏକ ଆଶୀର୍ବାଦ। ବହୁ ବର୍ଷ ଧରିକିରି ଆମେ ପ୍ରଚେଷ୍ଟାରେ ଥିଲୁ ବାବା ବଳିଆଙ୍କର କିଭଳି ଏଠିକି ଟିକେ ଶୁଭ ଆଗମନ ହେବ। ଆମେ ସେ ସୁଯୋଗ ପାଉନଥିଲୁ। କିଛି ଦିନ ତଳେ ଆମେ ବାବାଙ୍କ ମଠକୁ ଯାଇଥିଲୁ, ତାଙ୍କୁ ନିମନ୍ତ୍ରଣ ରଖିଥିଲୁ। ବାବା ମଧ୍ୟ ଆମ ନିମନ୍ତ୍ରଣକୁ ସ୍ୱୀକାର କଲେ ଏବଂ ଆଜିର ଦିନକୁ ବାଛିଥିଲେ ଏଠି ପଦାର୍ପଣ କରିବା ପାଇଁକି। ବହୁ ଖୁସି ଲାଗୁଛି ଆଜି ଆମ କେଶଦୁରାପାଳର ଆବାଳ ବୃଦ୍ଧ ବନିତା ସମସ୍ତ ମାଆମାନେ ଏକଜୁଟ ହେଇକରି ଶତାଧିକ ସଂଖ୍ୟାରେ ପାଛୋଟି ଆଣିଥିଲେ ବାବା ବଳିଆଙ୍କୁ ମଞ୍ଚ ନିକଟକୁ।
ମଞ୍ଚରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ଦଧିବାମନ ଜୀଉଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କର ଅତି ସୁନ୍ଦର ଅଭିଭାଷଣ ରଖିଥିଲେ ସମସ୍ତଙ୍କ ପାଇଁ, ସମାଜ ସଂସ୍କାର ପାଇଁ। ଆମେ ଏଇଥିପାଇଁ ବାବା ବଳିଆଙ୍କୁ ଭଲ ପାଉ ଏବଂ ବାଛିଥିଲୁ ଏଠି କିଛି କଥା ରଖିବା ପାଇଁ। ଏ ମନ୍ଦିର ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି, ଏହାକୁ କିଭଳି ପୂର୍ଣ୍ଣାଙ୍ଗ କରାଯିବ ସେଥିପାଇଁ କୌଣସି କାର୍ଯ୍ୟ ଅଧୁରା ରହିଲେ ସେଠି ସାଧୁସନ୍ଥମାନଙ୍କର ସମାଗମ ହେଲେ, ଅନେକ ବ୍ୟକ୍ତିବିଶେଷଙ୍କର ସମାଗମ ହେଲେ ନିଶ୍ଚିତ ଭାବେ ସେ କାର୍ଯ୍ୟ ପୂରଣ ହୋଇଥାଏ ବୋଲି ଆମର ବୈଦିକ ପରମ୍ପରା ଏବଂ ବିଶ୍ୱାସ ରହିଛି। ଏହି ପରମ୍ପରା ଏବଂ ବିଶ୍ୱାସକୁ ରଖିକିରି ଆଜି ବହୁ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଏଠି ଅନେକ ପ୍ରଶ୍ନ ମଧ୍ୟ ପଚାରିଥିଲେ ବାବା ବଳିଆଙ୍କୁ, ଆମେ କିଭଳି ଭାବରେ ଏ ସମାଜରେ ବଞ୍ଚିବୁ। ସେ ମଧ୍ୟ ସୁନ୍ଦର ଉପଦେଶ ଦେଇଥିଲେ ସମସ୍ତଙ୍କୁ, ମାଆମାନଙ୍କୁ ଉପଦେଶ ଦେଇଥିଲେ ପରିବାର ଗଠନ କରିବା ପାଇଁ, ଯୁବକମାନଙ୍କୁ ମଧ୍ୟ ପ୍ରେରଣା ଦେଇଥିଲେ ପରିବେଶର ସୁରକ୍ଷା କରିବା ପାଇଁ, ଆମ ଶିକ୍ଷକମାନଙ୍କୁ, ଡାକ୍ତରମାନଙ୍କୁ, କୃଷକମାନଙ୍କୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ କିଭଳି ବୃକ୍ଷରୋପଣ କରନ୍ତୁ, ସମାଜର ମଙ୍ଗଳ କାମନା କରନ୍ତୁ ଏବଂ ଆପଣମାନେ ସଂସ୍କାର ଆଣନ୍ତୁ ଏ ସମାଜର। ଏଇଭଳି ସଂସ୍କାର ଧର୍ମୀ ପ୍ରବଚନ ଖୁବ୍ ବିରଳ ଦେଖିବାକୁ ମିଳେ। ସେଇଥିପାଇଁ ପଦ୍ମଶ୍ରୀ ବାବା ବଳିଆ ଆମ ଗହଣରେ ଆଜି ପହଞ୍ଚିଥିବାରୁ ଆମେ ସମସ୍ତେ ଆନନ୍ଦିତ। ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଯେଉଁମାନେ ଆମକୁ ଏଥିରେ ସାମିଲ କରିଛନ୍ତି, କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ସମସ୍ତଙ୍କ ନିକଟରେ ବିଜୟଶ୍ରୀ ଦଧିବାମନ ଯେଉଁ କମିଟି ଚିରଋଣୀ ମନ୍ଦିର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ।
Bureau report, Dumani TV.